ଏଗୁଡ଼ା ଗୋଟେ ଡ୍ରାମା ଆମର ହୁଏ, କର୍ସି ଗୋଟେ ମିନିମମ୍ କର୍ସି ସର୍ବଦଳୀୟ ବୈଠକ ହେବ। ଏଠି ଯେଉଁ ପ୍ରସ୍ତାବ ଗୁଡ଼ାକ ଦେବେ, ଏ ଯେ ଗ୍ରହଣ କରିବେ ତାର ମାନେ ନାହିଁ। ଇଲେକ୍ସନ୍ ନିଶ୍ଚୟ ହେବ। କେତେ ଗୁଡ଼ିଏ କାରଣ ହେଉଛି 1000 ଟଙ୍କା ଲେଖା ଆମେ ଗରିବ ଲୋକଙ୍କୁ ଦେଇସାରିଲୁ ଭୋଟ ନେବା ପାଇଁ, 3000 ଏଇନା ଚାରିଆଡ଼େ ବାଣ୍ଟୁଛୁ ଆମେ ଭୋଟ ନେବା ପାଇଁ। ମହିଳାମାନଙ୍କୁ ଆମେ ଗୋଷ୍ଠୀ ନାଁରେ ଦେଇସାରିଲୁଣୁ ପଇସା, ଅଙ୍ଗନବାଡ଼ିର ବଢ଼େଇ ସାରିଲୁଣି, ଆଶା ଭଉଣୀମାନଙ୍କର ବଢ଼େଇ ସାରିଲୁଣି, କେବଳ ଭୋଟକୁ ଆଖି ଆଗେ ରଖି। ତା ନହିତ ଥିଲେ କେଉଁଠି ଏମାନେ? ଏ ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲାଣି, ତାଙ୍କର ବଢ଼େଇ ଦିଆଗଲାଣି। ଏତେ ଯଦି ତମର ଉଦର ଛାତି ବିରାଟ, କେଉଁଠି ଥିଲ ପଞ୍ଚାୟତ ଭୋଟ ମୂଲ୍ୟ ପରେ ବୋଲି? ଅଙ୍ଗନବାଡ଼ି, ଆଶାବାଡ଼ି, ଟିଚର, ମହିଳାମାନଙ୍କୁ ଗୋଷ୍ଠୀକି 1000 ଟଙ୍କା ଲେଖା ଗରିବ ଲୋକଙ୍କୁ 3000 ଘର ଦେଇସାରିଲଣି, ଆଉ ଭୋଟ କରିବନି କ'ଣ? ତାପରେ 5ଟା ରାଜ୍ୟରେ ଭୋଟ ହେଉଛି, ସେଠି ପ୍ରବଳ କରୋନା, ଏଠି ତ କିଛି ନାହିଁ। ଆଉ ଏଠି ନ ହେବାର ମାନେ କ'ଣ? ଭୋଟ ହେବା ସୁନିଶ୍ଚିତ। ଖାଲି ଗୋଟେ ଏକ ଇଲେକ୍ସନ କମିଶନ ଯେଉଁ ନିର୍ଦ୍ଦେଶ ଦେବେ ଗୋଟେ କରୁନାହାନ୍ତି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ପାର୍ଟି ମ୍ୟାକ୍ସିମମ୍ 5ଟା ଲୋକ ଧରିକି ଯିବ, 6 ଜଣ ନେଇପାରିବନି। କରନ୍ତୁ, କେହି ଟଙ୍କା ବାଣ୍ଟି ପାରିବେନି, ମଦ ବାଣ୍ଟି ପାରିବେନି, କମଳ ବାଣ୍ଟି ପାରିବେନି, ବାସନ ବାଣ୍ଟି ପାରିବେନି, ଖାଦ୍ୟ ବାଣ୍ଟି ପାରିବେନି, ଦେଣ ନେଣ ହେବନି। ଇଲେକ୍ସନ କମିଟିର କାପାସିଟି ଅଛି, ଆସି ଫିଲ୍ଡରେ କରିପାରିବେ।